କୁଡୁମୀ_ଜାତିକୁ_ଆଦିବାସୀ_ମାନ୍ୟତା_ଦାବିରେ କୁଡୁମୀ_ସେନାର_ଦିଲ୍ଲୀ_ଯାତ୍ରା। କୁଡୁମୀ_ଜାତିକୁ_ଆଦିବାସୀ_ମାନ୍ୟତା_ଦାବିରେ ଡିସେମ୍ବର 12ରେ ଏକ ବିରାଟ ଆନ୍ଦୋଳନ ନିମନ୍ତେ ସର୍ବଭାରତୀୟ ସ୍ତରରେ ସଂସଦ ଘେରାଉ ପାଇଁ ଡାକରା ଦିଆଯାଇଛି। ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ ଆଜି ପାଟନା ବ୍ଲକ ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ କୁଡୁମୀ ଜାତିର ନେତାମାନେ ଓଡ଼ିଶା କୁଡୁମୀ ସେନା ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତଙ୍କ ନେତୃତ୍ୱରେ ଦୁଇଟି ବସ୍ ଯୋଗେ ଦିଲ୍ଲୀ ଯାତ୍ରା କରିଛନ୍ତି। କୁଡୁମୀ_ଜାତିକୁ_ଆଦିବାସୀ_ମାନ୍ୟତା_ଦାବିରେ ଏହି ଜାତି ଦୀର୍ଘ ଦିନ ହେବ ଆନ୍ଦୋଳନ ଜାରି ରଖିଛନ୍ତି। ବିଭିନ୍ନ ସମୟରେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ଆନ୍ଦୋଳନ କରୁଥିବା ବେଳେ ଡିସେମ୍ବର 12ରେ ଆଦିବାସୀ ପୂର୍ଣ୍ଣ ମାନ୍ୟତା ଦାବିରେ ସଂସଦ ଘେରାଉ କରିବା ସହିତ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ଓଡ଼ିଶା କୁଡୁମୀ ସେନା ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବସ୍ ଯୋଗେ ଦିଲ୍ଲୀ ଯାତ୍ରା ସମୟରେ ପାଟନା ବ୍ଲକ କୁଡୁମୀ ସେନା ସଭାପତି ଅଶୋକ କୁମାର ମହାନ୍ତ, ଉପସଭାପତି ଖଗେଶ୍ୱର ମହାନ୍ତ, ଗଣମାଧ୍ୟମ ପ୍ରତିନିଧି କିଶୋର ଚନ୍ଦ୍ର ମହାନ୍ତ ପ୍ରମୁଖ ଉପସ୍ଥିତ ରହି ପୂଜାର୍ଚ୍ଚନା ପୂର୍ବକ ଯାତ୍ରାର ଶୁଭାରମ୍ଭ କରିଥିଲେ। ଡିସେମ୍ବର 12 ତାରିଖ ଦିନ ବସ୍ରେ ଦିଲ୍ଲୀରେ ଆନ୍ଦୋଳନକାରୀଙ୍କୁ ପହଞ୍ଚାଇବ ବୋଲି କୁଡୁମୀ ସେନା ତରଫରୁ ସୂଚନା ଦିଆଯାଇଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।